ଛୁଆ ଆମର ଅଙ୍ଗନବାଡ଼ି ଯାଇଥିଲା।
ହଁ।
ଅଙ୍ଗନବାଡ଼ି ଯାଇଥିଲା, ତାପରେ ଛୁଟି ହେଲା ପରେ ସେମାନେ ଘରକୁ ଆସିଥିଲେ। ପାଖରେ ଗୋଟେ ପୋଖରୀ ଅଛି, ସେଠାରେ ସେ ରାସ୍ତାରେ ଯେହେତୁ ଅଙ୍ଗନବାଡ଼ି ମାଷ୍ଟରମାନେ ମନା କରିବା କଥା, ସେଠାରେ ମନା କରିନାହିଁ, ଅଲଗା ରାସ୍ତାରେ ଯାଇଛନ୍ତି।
ହଁ।
ଆଉ
କ'ଣ ହେଇଛି? ଛୁଆ ପୋଖରୀରେ କ'ଣ ଗାଧଉଥିଲେ?
ନାଇଁ, ଗାଧେଇନି, ସେମାନେ ଖସି ପଡ଼ିଛନ୍ତି। ଆଉ ସେଠି ଜେସିବିରେ ଫୋଡ଼ା ହେଇଛି ତ, ଉଚ୍ଚା ଖାଲ ଅଛି ଅଧିକା, ସେଠି ଖସି ପଡ଼ିଛନ୍ତି।
ହଁ। ହଁ। ଆଚ୍ଛା, ସେଠି ଖସି ପଡ଼ିଛନ୍ତି।
ଆଉ ଆଜ୍ଞା।
ତାପରେ କ'ଣ ହେଲା? ତମେ କିସରେ ଆଣିଲ ମେଡ଼ିକାଲ? ମେଡ଼ିକାଲ କେଉଁଥିରେ ଆଣିଲ?
ଖବର ମୁଁ ତ ଏତେ ଟାଇମ୍ ଦେଖିନି, ଅନୁମାନରେ ସେଇ ଗୋଟେ ପାଖାପାଖି ହେବ।
ଆଚ୍ଛା, ଏଇ ଯେଉଁ ମେଡ଼ିକାଲ କେଉଁଥିରେ ଆଣିଲ?
ଏଇ ଟାଟା ମ୍ୟାଜିକ୍ରେ।
ଡାକ୍ତର ଏଠି କ'ଣ କହିଲେ?
ଡକ୍ଟର କହିଲେ ଯେ ଏଠି ପହଞ୍ଚି ସାରିଲା ପରେ ନାଇଁ, ଡେଥ୍ ହେଇଯାଇଛି କହିଲେ।
ଆଚ୍ଛା, ଆଉ କେତେ ଛୁଆ ଥିଲେ?
ନାଇଁ, ଦୁଇ ଜଣ ଥିଲେ।
ଦୁଇ ଜଣ ଥିଲେ।
ଆଜ୍ଞା।
ଆର ଛୁଆ କ'ଣ ହେଇଛି?
ହଁ, ଆର ଛୁଆ ଟିକେ ହୁସରେ ଅଛନ୍ତି। ଆଉ ତାଙ୍କର ବି ସେ ଆଜ୍ଞା।
ସେ କେଉଁଠି ଘର? ଏଇ ମେଡ଼ିକାଲରେ ଅଛି? ଏଇ ମେଡ଼ିକାଲରେ ଅଛି କି?
ନାଇଁ, କେଉଁଠି ଘସିପୁରା ନା କେଉଁଠି ନେବା କଥା ନେଇଗଲେ ବୋଧେ।
ଅଙ୍ଗନବାଡ଼ି ଆସିଥିଲେ ଛୁଆମାନେ, ଚାଉଳ ଦଉଥିଲା ତ ମୁଁ କହିଲି ଅଙ୍ଗନବାଡ଼ି ତ ଆସିଛନ୍ତି, ମୁଁ ଚାଉଳ ପାଇଁ ପଳାଇ କହିଲି, ମୁଁ ପଳାଇଥିଲି। ଆସିଲା ବେଳେ କହୁଛନ୍ତି, ଆସିଲା ବେଳେ ଛୁଟି ହେଇଥିଲା ତ ସେତେବେଳେ ନି। ତାପରେ ଅଙ୍ଗନବାଡ଼ିରୁ ଛୁଆ ଆସୁଥିଲେ, ସେଇଠି ଛୁଆ ଦୁଇଟା ଖସି ପଡ଼ିଥିଲେ ନି। ଆର ଛୁଆ ଦୁଇଟା ନା ତିନିଟା ଥିଲେ। ଜଣେ ଛୁଆ କହିଲା ଏଠି ପୋଖରୀରେ ଡୁବିଗନେ ଡୁବିଗନେ କହିଲା ବେଳେ ମୁଁ ଦୌଡ଼ି ଚାଉଳ ରଖିଦେଇକିନି ଦୌଡ଼ି ଆସିଲି। ଯାହାର ପୋଖରୀ ସେମାନେ ବି ଦୌଡ଼ି ଆସିଲେ। ତାପରେ ଛୁଆକୁ ଉଠେଇଲେ, ଦୁଇଟା ଛୁଆକୁ, ଝିଅ ଗୋଟେ ପୁଅଟା ଆଉ ଜଣକୁ। ତାପରେ ମେଡ଼ିକାଲ ଆଣିଲା ବେଳକୁ କହିଲେ କି ଡେଡ଼୍ ହେଇଯାଇଛି। ଆର ଛୁଆଟା ଟିକେ ଭଲ ଯେ ତାକୁ ଘସିପୁରା ପଠେଇ ଦେଉଛେ। ହେଲେ ବି ଦିଦିମାନେ ସେଇ ପୋଖରୀରେ ଯଦି ଆଜି ସେଇ ରାସ୍ତାରେ ଆସିଲେ ନେଇ ଛାଡ଼ିଥିଲେ ଏମିତି ହେଇଥାନ୍ତା ନାହିଁ। ରୋଡ଼ ରାସ୍ତାରେ ବି ପଠାନ୍ତା। ଆଜି କ'ଣ ପାଇଁ ରୋଡ଼ ରାସ୍ତାରେ ପଠେଇଲେ ନାହିଁ, ବିଲ ରାସ୍ତାରେ ପଠେଇଲେ। ବିଲ ରାସ୍ତାରେ ପଠେଇଲା ବେଳକୁ ସେଇଠି ଜେସିବିରେ ଖୁଡ଼ା ହେଇଛି, ସେଇଠି ପଡ଼ିଦେଲେ। ଆଉ ସବୁଦିନ ସେଇ ରୋଡ଼ ରାସ୍ତାରେ ଯାଆନ୍ତି ବେଳେ ଆମେ ଡାକିତେ ବି ଆସୁନି। ହଁ, କାମ ଦିନ ଥାଇକିରି ରୋଡ଼ ରାସ୍ତାରେ ଆସିବେ ତ ପଳେଇ ଆସିବେ ଭାବୁ। ଆଉ ଆଜି ଦେଖିଲା ବେଳକୁ ରୋଡ଼ ରାସ୍ତାରେ ନାହିଁ ଯାଇକି ସେଇ ବିଲ ରାସ୍ତାରେ ଗଲେ। ଯଦି ବା ଗଲେ ସେଇ ଦିଦିର ଟିକେ ନେଇକି ଟିକେ ପୋଖରୀଟା ପାର କରିଦେଇଥିଲେ ଏମିତି ହେଇଥାନ୍ତା ନାହିଁ। ସେମାନେ ତ ପାର କରିଲେ ନାହିଁ। ସେଇଠୁ ନି କହିଦିଅନ୍ତି ଖାଇସାରିଲେ ପଳାଅ ଛୁଆ। ସେମାନେ ରିସ୍କ ଛୁଆମାନଙ୍କୁ ନେଇଛନ୍ତି ମାନେ ସେମାନେ ଟିକେ ପହଞ୍ଚେଇବା କଥା। ଯେଉଁ ସାହି ପଟେ ଯେଉଁ ବେଶୀ ଛୁଆ ସେମାନଙ୍କୁ ବେଳେ ନେଇ ଛାଡ଼ନ୍ତି। ଆମର ଟିକେ ଦୁରିଆ ଘରଟା ନା, ଟିକେ ସେମାନେ ନେଇ ଛାଡ଼ନ୍ତି ବି ନାହିଁ। ସେଇଠି ଖାଇସାରିଲେ ପଳାନ୍ତି।
କ'ଣ କହିଲ? କ'ଣ ଦାବି କରୁଛ?
ନେଇ ଛାଡ଼ି ତାହେଲେ ଏମିତି ହେଇଥାନ୍ତା ନାହିଁ। ଆଉ ଟିକେ ସେଇ ଗାଡ଼ିଆଟା ପାର କରିଦେଇଥିଲେ। ଆଉ ସେମାନେ ନିଜେ ଗଲାକୁ ସେଇଠି ଖସି ପଡ଼ିଛନ୍ତି।
ଏଠି ମେଡ଼ିକାଲ ଆଣିଲା ପରେ ଡାକ୍ତର କ'ଣ କହିଲେ?
ମେଡ଼ିକାଲ ଆଣିଲା ବେଳେ ଆମ ଛୁଆଟାକୁ ଡେଡ଼୍ ହେଇଯାଇଛନ୍ତି କହିଲେ। ଆର ଛୁଆଟା ଟିକେ ଚୁଳୁ ଚାଳୁଛି, ତାକୁ କ'ଣ ମେଡ଼ିକାଲ ପଠେଇଲେ କୁହାଜାଣି, ମୁଁ ଜାଣିନି।
ଏଇ ସମସ୍ୟାଟା ହେଇଛି, ଯେଉଁଟାକି ହେଲ୍ପର୍ ଆଉ ୱାର୍କର୍, ସେ ଗୋଟେ ସାଇଡ଼୍ ହେଲ୍ପର୍ ତା'ର ଛାଡ଼ିବା ପାଇଁ ଗଲା, ୱାର୍କର୍ ମଧ୍ୟ ଛାଡ଼ିବା ପାଇଁ ଯାଇଛି। ତ ହେଲ୍ପର୍ ଏଇ ଛୁଆମାନଙ୍କୁ ନେଇକରି ଛାଡ଼ି ଦେଇକି ଆସିଲା। ଗୋଟେ ବେଳକୁ ଛାଡ଼ି ଦେଇଛି, ତାପରେ କେସ୍ ହେଇଛି। ଆଉ ଘରେ ପହଞ୍ଚି ଯାଇକି ଗଲା ପରେ ସେମାନେ ପୁଣି କ'ଣ ହେଇଛି ଆଉ ଘରେ ତାଙ୍କ
ଛୁଆ ଘରକୁ ପହଞ୍ଚି ନାହାନ୍ତି, ଫେରିକି ଯାଉଥିଲେ ବୋଲି ତାଙ୍କ ଗାର୍ଡ଼ିଆନ୍ କହୁଛନ୍ତି।
ଆଉ ତାଙ୍କ
ଜଣେ ବିଲ ରାସ୍ତାରେ ଯାଇଥିଲେ ବୋଲି କହୁଛନ୍ତି, ସବୁଦିନ ଆର ରାସ୍ତାରେ ଯାଆନ୍ତି।
କିନ୍ତୁ ଆଚ୍ଛା, ହେଲ୍ପର୍ ତ ସେଇଆ କହୁଛି, ସେ ପହଞ୍ଚେଇ ଦେଇଥିଲା। ଆଉ ସବୁଦିନ ସେ ପହଞ୍ଚେଇ ଦିଏ ଆଉ ସବୁଦିନ।
ହଁ, ଆଜି ଜଣକୁ ସେ ବିଲ ରାସ୍ତାରେ ଛାଡ଼ିଦେଲେ, ମେନ୍ ରୋଡ଼ରେ ଯାଇନଥାନ୍ତି, ବିଲ ରାସ୍ତାରେ ଯିବା ଦ୍ୱାରା ସେମାନେ ସେ ପୋଖରୀରେ ପଡ଼ିଗଲେ ବୋଲି କହୁଛନ୍ତି ପରିବାର ଲୋକ।
ବାହାର ଲୋକ କହୁଛନ୍ତି, ପରିବାର ଲୋକ କହୁଛନ୍ତି।
ପରିବାର ଲୋକ ଛୁଆ
ତ ସେ ତ ହେଲ୍ପର୍ ତ ସେଇଆ କହୁଛି, ହେଲ୍ପର୍ କହୁଛି ମୁଁ ଛାଡ଼ି ଦେଇକରି ଆସିଥିଲି, ଛାଡ଼ି ଦେଇକି।
ଯଦି ଛାଡ଼ି ଦେଇଥିଲେ କହିବା କଥା, ତାଙ୍କର ପରିବାର ଲୋକ ବାପା ମା କହୁଛନ୍ତି ଯେ ଛୁଆକୁ ଛାଡ଼ି ନାହାନ୍ତି, ଏମାନେ ବିଲ ରାସ୍ତାରେ ଯାଉଥିଲେ।
ନାଇଁ, ସେ ସବୁଦିନ ଆମେ କହିଛୁ ମାନେ ଛୁଆମାନଙ୍କୁ, ଯେଉଁ ଛୋଟ ଛୋଟ ଛୁଆ, ତାଙ୍କୁ ଛାଡ଼ିକି ଆସିବା ପାଇଁ। ଆଉ ସେ ହେଲ୍ପର୍ ୱାର୍କର୍ ମଧ୍ୟ ବହୁତ ଭଲ, ସେ ସବୁବେଳେ ମାନେ ଛାଡ଼ିକି ଆସନ୍ତି। ତ ସେ ଛୁଆ ତାଙ୍କ, ମୁଁ ଶୁଣିଲି ଯେ ତାଙ୍କ ମା ବାପା କେହି ବି ନଥିଲେ, ତାଙ୍କ ସାହିର କିଏ ଥିଲେ, ସେ ଘରର ଥିଲେ ବୋଲିକରି ମୁଁ ଶୁଣିଲି।
ମ୍ୟାଡ଼ାମ୍, ଆଜି କ'ଣ ପାଇଁ ହେଲା, ଆପଣ କ'ଣ ପାଖରେ
ତ ହୁଏତ ସେମାନେ ଫେରି ଆସିଥିବେ କି କ'ଣ ହେଇଥିବ, ତ ଜାଣି ହେଉନି, ପଚାରି ବୁଝିବି। କିନ୍ତୁ ସେ ତ ପହଞ୍ଚେଇ ଦେଇଥିଲା। ଏଇଟା ଗୋଟେ ପରର କଥା, ଏଇଟା ଗୋଟେ ପରର କଥା, ଏଇ ଯେଉଁ ଇନସିଡେଣ୍ଟଟା ହେଇଛି।
ଠିକ୍ ଅଛି।